କିଏ ଗଛ ମୂଳରେ ତ ପୁଣି କିଏ ଗଛ ଅଗରେ ବସିଛନ୍ତି। ଫୋନ୍ରେ କଥା ହେବାକୁ ଆପଣେଇଛନ୍ତି ଏଭଳି ଫଣ୍ଡା। ଆଉ ଏମିତି ଚାଲିଛି ନେଟୱାର୍କ ଖୋଜା। ସାମାନ୍ୟ ମୋବାଇଲ ନେଟୱାର୍କ ପାଇଁ ଏଠାକାର ଲୋକଙ୍କୁ ଏଭଳି କସରତ କରିବାକୁ ପଡୁଛି। ଲୋକମାନେ ଗଛରେ ଚଢ଼ି ନେଟୱାର୍କ ଖୋଜୁଛନ୍ତି। ଯେଉଁଠି ଟିକିଏ ନେଟୱାର୍କର ସିଗ୍ନାଲ ଆସୁଛି, ସେଇଠି ବସି ନିଜର ମୋବାଇଲ ବ୍ୟବହାର କରୁଛନ୍ତି। ଗୋଟିଏ ପଟେ 5Gର ଯୁଗ ଆରମ୍ଭ ହୋଇଥିବା ବେଳେ ଏଠାରେ କିନ୍ତୁ 2Gର ସେବା ପାଇପାରୁନାହାନ୍ତି ଅଞ୍ଚଳବାସୀ। ଏମିତି ଏକ ବିକଳାଙ୍ଗ ଚିତ୍ର ହେଉଛି ଶିଳ୍ପ ଜିଲ୍ଲା ଅନୁଗୁଳର ଦୃଶ୍ୟ। ନେଟୱାର୍କ ନଥିବାରୁ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ସ୍ଥାନୀୟବାସୀ। ଏକଥା ଆମେ କହୁନୁ, ତାହା ଏହି ଚିତ୍ର ହିଁ ବୟାନ କରୁଛି।
ଏଠି ତ ନେଟୱାର୍କ ପାଇଁ କହିଲେ ଆମର ବହୁତ ସମସ୍ୟା ଅଛି, ଯେ କି ସ୍କୁଲ ପିଲାମାନଙ୍କଠୁ ନେଇକିନି ଆମର ମେଡ଼ିକାଲ ସୁବିଧା, ଆମ୍ବୁଲାନ୍ସ ଆଜି ସବୁ ପ୍ରକାର ଅସୁବିଧା ଅଛି। କୋଭିଡ଼ ଟାଇମ୍ରେ ଆମର ଅନଲାଇନ୍ରେ ବି କ୍ଲାସ୍ କରିବା ପାଇଁ ବି ସେ ବି ଅସୁବିଧା ହେଇଛି ଆମର ପିଲାମାନଙ୍କର। ତଥାପି ପିଲାମାନେ ଅଧା ପିଲା ବି ପାଠ ଛାଡ଼ି ଦେଇଛନ୍ତି ସେଇ ନେଟୱାର୍କ ନାହିଁ ବୋଲି।
ବଲଙ୍ଗରେ ନେଟୱାର୍କ ନାହିଁ ବୋଲି ଆମେ ପୁଅ ଝିଅ ବାହାଘର କରିପାରୁନୁ। ଯେଉଁ ଝିଅ କେହି ଦେଉନାହାନ୍ତି କିମ୍ବା ଝିଅ ନେଉନାହାନ୍ତି। ଏବେ ବାହାଘର କରିଥିଲୁ ଯେ 4 ଦିନ ହେଲାନା ବୋହୂଟି ପଳେଇଲା, ନେଟୱାର୍କ ନାହିଁ, ବାପା ମା ସାଙ୍ଗେ ଫୋନ୍ ଫାନ୍ରେ କଥା ହେଇପାରୁନୁ ବୋଲି। ଆଉ ତା ଭାଇ ପଡ଼ିଥିଲା ମେଡ଼ିକାଲରେ, ମୋ ଭାଇ ସାଙ୍ଗେ କଥା ହେଇପାରୁନି ବୋଲି ବୋହୂଟି ପଳେଇଲା।
ଆମ ଟିକେ ମୁଖ୍ୟ ହେଲା ଟାୱାର ସୁବିଧା ନାହିଁ। ଏଠି ଆମେ ଯିବା ନାଗି ରାସ୍ତା ନାହିଁ। ସ୍କୁଲରେ ପାଠ ପଢ଼ିବା ନାଗି ଅନଲାଇନ୍ରେ ତାହା ବି ମଧ୍ୟ ନାହିଁ। କୋଭିଡ଼ ଟାଇମ୍ରେ ସରକାର ଆମର କରିଦେଲେ ଅନଲାଇନ୍ରେ ସବୁ ପଢ଼ିବ। ଆମ ଟିକେ ତ ଟାୱାର ନାହିଁ, ଆମେ ପଢ଼ିବୁ କ'ଣ? ପିଲା ଗୁଡ଼ିକ ଆମର ହେଇ ଯେଉଁ 2 ବର୍ଷ କାଳ ଟୋଟାଲ କିରି ବି ମଧ୍ୟ ପଢ଼ି ପାଇଲେନି କିଛି।
ଜିଲ୍ଲା ଗଠନକୁ ବିତିଛି 30 ବର୍ଷ, ହେଲେ ଆଜି ବି ଏଠାରେ ମୋବାଇଲ ନେଟୱାର୍କ ଅପହଞ୍ଚ। ଜିଲ୍ଲାର ବଳଙ୍ଗ ଗାଁରେ ମୋବାଇଲ ନେଟୱାର୍କ ନଥିବାରୁ କିଭଳି ଅସୁବିଧା ଭୋଗୁଛନ୍ତି ଲୋକମାନେ, ତାହା ଏହି ଚିତ୍ର ହିଁ ଦର୍ଶାଉଛି। ଖାଲି ଏତିକି ନୁହେଁ, ଗାଁରେ ନେଟୱାର୍କ ନଥିବାରୁ କୁଆଡ଼େ କେହି ଝିଅ ବାହା ହେବାକୁ ମଙ୍ଗୁନାହାନ୍ତି। ସରକାରଙ୍କ 5T ଯୋଜନାରେ ବିଦ୍ୟାଳୟ ସ୍ମାର୍ଟ ହୋଇଛି, ଲାଗିଛି ଶିକ୍ଷା ପାଇଁ ସମସ୍ତ ଆନୁଷଙ୍ଗିକ ଅତ୍ୟାଧୁନିକ ସାମଗ୍ରୀ। ହେଲେ ମୋବାଇଲ ଇଣ୍ଟରନେଟ୍ର ବ୍ୟବସ୍ଥା ନଥିବାରୁ ସେ ସବୁ ଥାଇ ନଥିବା ଭଳି ମନେ ହେଉଛି। ନା ଏହା ପିଲାମାନଙ୍କ କାମରେ ଲାଗୁଛି, ନା ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହାକୁ ବ୍ୟବହାର କରି ପିଲାମାନଙ୍କୁ ଶିକ୍ଷାଦାନ କରିପାରୁଛନ୍ତି। ପିଲାମାନେ ଅନଲାଇନ୍ ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି।
ନେଟୱାର୍କ ନାହିଁ ନା ଆମର ଗାଁରେ ଯେଉଁ ସ୍କୁଲ ମାନେ ଅଛି, କୋଭିଡ଼-19 ଟାଇମ୍ରେ ସ୍କୁଲ ବନ୍ଦ ରହିଲା, ଛୁଆମାନେ ପାଠ ସାଠ ପଢ଼ି ପାଇଲେନି। ପ୍ରାୟ ପିଲା ପାଠ ଛାଡ଼ିଦେଲେ, ବାହାର ଦେଶମାନଙ୍କୁ ଗଲେ କାମ କରି। ପାଠ ପଢ଼ିବା ଟାଇମ୍ରେ ସେମାନେ ଗଲେ କାମ କରି। ଏଠି ଟାୱାର ନାହିଁ, ନେଟୱାର୍କ ନାହିଁ ବୋଲିକି ଅନଲାଇନ୍ରେ ଯେଉଁ ପାଠ ପଢ଼ା ହେଲା, ଆମ ଗାଁ ଏଇ ଯେଉଁ ବଲଙ୍ଗ ପଞ୍ଚାୟତର ପିଲାମାନେ ପାଠ ପଢ଼ି ପାଇଲେନି।
ଆମ ସ୍କୁଲଟି ଏକ 5T school, ଯେଉଁଠି ସରକାରଙ୍କର ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମ ପାଖରେ ଇନଷ୍ଟ୍ରୁମେଣ୍ଟ ଅଛି, ମାତ୍ର ଆମେ ତାହାକୁ ଚଲାଇ ପାରୁନୁ, କାରଣ ଏଠି ନେଟୱାର୍କ ପ୍ରୋବ୍ଲେମ୍। ସାର୍ମାନେ ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ସାର୍ମାନେ ମଧ୍ୟ ଅଫିସ୍ କାମକୁ କଲାବେଳେ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ଯେଉଁ MDM କାମ ହେଉ କିମ୍ବା LRP କାମ ହେଉ, ଯେକୌଣସି କାମ ଆମେ ଏ ସ୍କୁଲ ଆୱାରରେ ମଧ୍ୟ ଆମେ କରିପାରୁନୁ।
ଆମର ଏଠୁ ଗାଁ ଆରମ୍ଭରୁ, ଗାଁ ବଲଙ୍ଗ ଗୋଟେ ଗାଁ ନୁହେଁ, ବଲଙ୍ଗ ତ ଗୋଟେ ପଞ୍ଚାୟତ, ଏଥିରେ 6 ଖଣ୍ଡ ଗାଁ ଯାଉଛି: ବଲଙ୍ଗ, ତଳସିରା, ଲବଙ୍ଗୀ, ଜୁକୁବୁ, ହିଡ଼ସିଙ୍ଗି, ପମ୍ପାସର। ଏ ଗାଁ ଆରମ୍ଭରୁ ଏଠି ରାସ୍ତା ସୁବିଧା ନାହିଁ, ନେଟୱାର୍କ, ମେନ୍ କଥା ନେଟୱାର୍କ ସୁବିଧା ନାହିଁ। ଏବେ ଗୋଟେ ଖବର ବହୁତ ଜୋରରେ ଡିଣ୍ଡିମ ପିଟି ହେଉଛି ଦେଶ ସାରା ଯେ ଦେଶକୁ 5G ଆସିଗଲା, 5G ଆସିଗଲା ବୋଲି। ହେରା ଯେ ଏଇ ଜାଗାକୁ ବର୍ତ୍ତମାନ 2Gର ସର୍ଭିସ୍ ନାହିଁ। ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଏଠି ହେଉଛି, ଯେମିତି ସରକାରଙ୍କ ଆମ୍ବୁଲାନ୍ସ ସୁବିଧା ଏଠି ବିଫଳ, ସରକାରଙ୍କ 5T school ସୁବିଧା, ସ୍ମାର୍ଟ କ୍ଲାସ୍ ସୁବିଧା ଏଠି ବିଫଳ, ପଞ୍ଚାୟତ ଅଫିସରେ ନେଟୱାର୍କ ନାହିଁ ବୋଲି କମ୍ପ୍ୟୁଟର ସେବା ବିଫଳ। ବିଭିନ୍ନ ପ୍ରକାର ଅସୁବିଧା ହେଉଛି ଏବଂ ଯୁବଗୋଷ୍ଠୀମାନଙ୍କର ମାନେ ମେନ୍ ପ୍ରୋବ୍ଲେମ୍ ହେଉଛି କୌଣସି ଫର୍ମ ସେ ଆବେଦନ କରିପାରୁନାହାନ୍ତି, କୌଣସି ଗୋଟେ ନୋଟିଫିକେସନ୍ ଜାଣିପାରୁନାହାନ୍ତି। ଏମିତି ବିଭିନ୍ନ ପ୍ରକାର ସମସ୍ୟା ରହିଛି।
ଗାଁକୁ ମୋବାଇଲ ନେଟୱାର୍କ ଯୋଗାଇ ଦେବାକୁ ଗାଁ ଲୋକେ ବହୁ ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପ୍ରଶାସନକୁ କହିଛନ୍ତି, କିନ୍ତୁ କୌଣସି ପ୍ରକାର ସୁଫଳ ମିଳୁନି। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।